17वीं ବିଧାନସଭାର ତୃତୀୟ ଅଧିବେଶନ ଆସନ୍ତାକାଲିରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ଉପରେ ସେମାନଙ୍କର ଆଡଭାଇଜରୀ ଅଲରେଡି ଇସ୍ୟୁ କରାଯାଇଛି। ଯେଉଁ ଯେଉଁ ଜାଗାରେ କଟକଣା ଅଛି, ସେଟା ସେମାନେ କହିଛନ୍ତି। ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମର କରାଯାଇଛି। ତିନି ସ୍ତରରେ ଲୋକମାନଙ୍କୁ ମୁତୟନ କରାଯାଇଛି। ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କରାହେଇଛି, ରୁଫଟପ୍ ଡିପ୍ଲୟମେଣ୍ଟ କରାହେଇଛି, କ୍ୱିକ୍ ରିଆକ୍ସନ ଟିମ୍ର ଡିପ୍ଲୟମେଣ୍ଟ କରାଯାଇଛି और ସବୁ ଆଇନ ଶୃଙ୍ଖଳା ଦୃଷ୍ଟିକୁ ଧ୍ୟାନ ରଖିକି, କଣ୍ଟିଜେନ୍ସିକୁ ଧ୍ୟାନ କରିକି ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। କମିଶନରେଟ୍ ତରଫରୁ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଥିଲା, ସବୁ ହେଡ଼କ୍ୱାର୍ଟର ତରଫରୁ ପୂରଣ କରାଯାଇଛି। ମୁଁ ଆଶା କରେ ଏ ଅଧିବେଶନ ଭଲରେ ସରିବ। ସବୁ କଣ୍ଟିଜେନ୍ସି, ଯେମିତି ମୁଁ କହିଲି, ସବୁ କଣ୍ଟିଜେନ୍ସିକୁ ଧ୍ୟାନରେ ରଖାଯାଇଛି और ସେଥିପାଇଁ ବିସ୍ତୃତ ବନ୍ଦୋବସ୍ତ କରାଯାଇଛି।